ଦର୍ଶକ ବନ୍ଧୁ, ତା ଦୀପଟି ଜଳି ଜଳି ଶେଷ ହେଇଯାଏ ଆଜ୍ଞା। ପ୍ରଥମେ କିନ୍ତୁ ଭାରି ଜୋର ଜଳେ ଆଜ୍ଞା। ଆଜ୍ଞା ହଁ, ଆଜ୍ଞା ହଁ, ଦୀପ ବହୁତ ଜୋର ଜଳେ ଲିଭା ସମୟରେ। ଆପଣ ଦେଖନ୍ତୁ, 24 ବର୍ଷ ସରକାର କଲା ବିଜେଡ଼ି ସରକାର। ଆଉ ଏ 24 ବର୍ଷ ସରକାର ଭିତରେ ଉନ୍ନତି, ଅବନତି, ମର୍ଡର, ଦଙ୍ଗା, ଭଙ୍ଗା, ଚଙ୍ଗା କ'ଣ ହେଇଛି, ଏ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏ 24 ବର୍ଷର ରାଜନୀତିର ଖେଳ 2024ରେ କାହିଁକି ଟଳିଗଲେ? କ'ଣ ଥିଲା କାରଣ? ମୁଖ୍ୟ କାରଣ କ'ଣ ଥିଲା? କ'ଣ ଥିଲା ମୁଖ୍ୟ ପ୍ରସଙ୍ଗ? ଲୋକମାନେ କାହିଁକି ବିଟ୍ରେ କଲେ? ଦର୍ଶକ ବନ୍ଧୁ, ଛାଡ଼ନ୍ତୁ ସେ କଥା। କଥା ହେଉଛି, ଏବେ ଆସିବା ପ୍ରଭାତ ବାବୁ ଆଜ୍ଞା, ଯିଏକି ଚିଟ୍ଫଣ୍ଡରେ ଭାରି ଚର୍ଚ୍ଚାର ଥିଲେ ଆଜ୍ଞା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କଥା, ବିଜେଡ଼ି ସବୁବେଳେ ମନ ଊଣା କରିନାହିଁ। ମନ ଊଣା ବିଜେଡ଼ି କେବେ କରିନି, ନବୀନ ବାବୁ କେବେ କରିନାହାନ୍ତି। ଆଉ ପ୍ରଭାତ ବାବୁ ଟିକେଟ୍ ପୁଅକୁ ଦେଲେ, ସଭିକି ଟିକେଟ୍ ଦେଲେ, ଓଦା କ'ଣ ହେଲା? ଘରୁ ତ ଜଣକୁ ଟିକେଟ୍ ମିଳିଲା। ଆପଣ ସେ ତ୍ରିପାଠୀ କୁହନ୍ତୁ ବାଙ୍କିରେ, ତାଙ୍କୁ ପ୍ରଭାତ ତ୍ରିପାଠୀ, ତାଙ୍କୁ ମିଳିଲା, ପୁଅ ମିଳିଲା, ଅସୁବିଧା କ'ଣ ଅଛି ଆଜ୍ଞା? ଅସୁବିଧା କ'ଣ? କଥା ହେଉଛି ଦର୍ଶକ ବନ୍ଧୁ, ଇଏ ରାଜନୀତିର ପଶାପାଲିରେ ଘାଣ୍ଟି ସନ୍ତୁଳି କିଏ ନ ହବ, କିଏ ହବ, ଇଏ ବଡ଼ କଥା ନୁହେଁ। କଥା ହେଉଛି, ଦେଖନ୍ତୁ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆପଣ ଦେଖିଥିବେ, ବହୁତ ସମୟରେ ଇଲେକ୍ସନରେ ଗାଳିଗୁଳା ହୁଏ, ବିଭିନ୍ନ କୁତ୍ସାରଟନା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଭୋଜି ଭାତ ସାଙ୍ଗରେ ଖାଉଥିବେ, କୋଳା କୋଳି ହେଉଥିବେ, ଚୁମାଚାଟି ହେଉଥିବେ। ଏସବୁ ହୁଏ ଆଜ୍ଞା ରାଜନୀତି। ଭାଇ ଭାଇ ଆମେ ଇଲେକ୍ସନ ବେଳେ ଲଗାଇଲେ ପୁଣି ସାଙ୍ଗରେ ବସିଲେ, ବାହାଘର କର୍ମକାଣ୍ଡରେ ସବୁ ଆମେ ଏକଜୁଟ ହେଇଯିବା ଦର୍ଶକ ବନ୍ଧୁ। କିନ୍ତୁ ଏ ପ୍ରଭାତ ବିଶ୍ୱାଳ ଜଣେ ଟାଣୁଆ ନେତା ଆଜ୍ଞା। ଆଜ୍ଞା ହଁ, ତେଣୁ ତାଙ୍କ ପୁଅକୁ ଟିକେଟ୍ ମିଳିଲା। କିନ୍ତୁ ଏଥର କ'ଣ ହେଲା ଯେ ସସ୍ପେଣ୍ଡ ହେଲେ କି ଯାହା କିଛି କୋଣ ଠେସା, କୋଣ ରାଜନୀତିକ ଭାଷା ହେଲା କୋଣ ଠେସା, ଅଣଦେଖା, ଯାହା ହଉ। ଆଉ ଏସବୁ ହେଲା ପରେ ପ୍ରଭାତ ବାବୁ ବର୍ତ୍ତମାନ ପଦ୍ମ ଧରିଲେ। ଆଉ ଏପଟେ ଆଉ ଏ ଯେଉଁ ନାନୀଙ୍କ କଥା, ନିଆଁ ବାଣ ଭଳିଆ ବାଣ ମାରନ୍ତି କିଏ? ପ୍ରମିଳା ଅପା, ପ୍ରମିଳା ନାନୀ। ପୁକା ବାଇଗଣ, ବାଇଗଣ ତ ଗଛରୁ ଫଳିଥିଲା, ତ ପୋକ ଲାଗିଲା କେମିତି ଆଜ୍ଞା? କ'ଣ ଜନ୍ମରୁ ପୋକା ଥିଲା ନା ପୋକରା ହେଇଗଲା? ଇଏ ବି ଗୋଟେ ବଡ଼ କଥା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବଡ଼ ନେତା ଦଳ ତ୍ୟାଗ କରନ୍ତି, ଦଳରୁ ଛାଡ଼ି ଚାଲିଯାଆନ୍ତି, ତାକୁ ବିଭିନ୍ନ ପ୍ରକାର କୁତ୍ସା ରଟନା କରାଯାଇଥାଏ। ଏଇଟା ବଡ଼ କଥା ନୁହେଁ। ପଦ୍ମ ଧରିଲେ ପଦ୍ମ ଫୁଟେଇବେ, ସେଥିରେ ଭାବିବାର କ'ଣ ଅଛି? Bureau report, grand digital life.